ଦିଲ୍ଲୀ କାର ବିସ୍ଫୋରଣ ଘଟଣା, ଅଲ ଫଲାହ ୟୁନିଭର୍ସିଟି ପ୍ରତିଷ୍ଠାତା ତଥା ଅଲ ଫଲାହ ଗ୍ରୁପ ଅଧ୍ୟକ୍ଷ ଗିରଫ। ଜବାଦ ଅହମ୍ମଦ ସିଦ୍ଦିକକୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜାଲ ଉପାୟରେ ନାକ୍ ଆକ୍ରିଡିଟେସନ ହାତେଇଥିବା ଅଭିଯୋଗ। 48 ଲକ୍ଷ ଟଙ୍କା ଜବତ, ବହୁ ସାମଗ୍ରୀ ଜବତ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ନେଇ ପରିବାରର ଅଭିଯୋଗ ପରେ ତେଜିଲା ବିବାଦ। ଅସୁସ୍ଥତା ସତ୍ତ୍ୱେ କାର୍ଯ୍ୟକ୍ରମ ଲାଗି ପଡ଼ୁଥିଲା ଚାପ। ଇଭେଣ୍ଟ ଅର୍ଗାନାଇଜର ଓ ମ୍ୟାନେଜର ବିରୋଧରେ ମାଙ୍କ ଅଭିଯୋଗ। ଷ୍ଟ୍ରେସ୍ରୁ ଗଲା ଜୀବନ ଅଭିଯୋଗକୁ ମ୍ୟାନେଜରଙ୍କ ସ୍ୱୀକାର। ଗାଁରେ ଶେଷକୃତ୍ୟ ସମ୍ପନ୍ନ। ସାଲିଆ ସାହିରେ ବୁଲିଲା ବୁଲଡୋଜର। ଏକ ମକରାନୁ ପଟିଆ, ଏକାମ୍ର କାନନରୁ ପଟିଆ ନୂଆ ରାସ୍ତା ପାଇଁ ହଟିଲା ଜବରଦଖଲ। 517 ଘର ଭାଙ୍ଗିବାକୁ ବିଏମ୍ସି ଓ ବିଡିଏର ଘୋଷଣା। ଖଣ୍ଡଯୁଦ୍ଧ ସହ ବସ୍ତି ବାସିନ୍ଦାଙ୍କ ବିରୋଧ ଥଇଥାନ ନ କରି ଉଚ୍ଛେଦକୁ ପ୍ରତିବାଦ। ପ୍ରଶାସନ ପ୍ରତିକ୍ରିୟା। ପାଇଥିବା ସରକାରୀ ଘରକୁ ଭଡ଼ାରେ ଦେଇ ବସ୍ତିରେ ରହୁଛନ୍ତି ଲୋକେ। ରାଜ୍ୟ ମାନବାଧିକାର କମିଶନରେ ମାମଲା ରୁଜୁ। କିଏ ଏବେ ବିହାରର ପରବର୍ତ୍ତୀ ସିଏମ୍, ସସ୍ପେନ୍ସ ଜାରି। କାଲି ଏନ୍ଡିଏ ବୈଠକରେ ହେବ ସ୍ପଷ୍ଟ। ନୀତିଶଙ୍କ ଭାଗ୍ୟ ପ୍ରଶ୍ନବାଚୀ। କାଲି ବସିବ ବିଜେପି ବିଧାୟକ ଦଳ ବୈଠକ। କେଶବ ପ୍ରସାଦ ମୌର୍ୟ ପର୍ଯ୍ୟବେକ୍ଷକ। 20ରେ ପାଟନା ଶପଥ ଗ୍ରହଣ ଉତ୍ସବ, ସଭାସ୍ଥଳ ପରିଦର୍ଶନ କଲେ ନୀତିଶ। ବିହାର ନିର୍ବାଚନରେ ପରାଜୟର ଭାର ମୁଣ୍ଡେଇଲେ ପ୍ରଶାନ୍ତ କିଶୋର। 238 ଆସନରେ ପ୍ରାର୍ଥୀ ଦେଇଥିଲା ଦଳ, ଫେଲ୍ ମାରିଲା ପୂର୍ବତନ ପୋଲ୍ ଷ୍ଟ୍ରାଟେଜିଷ୍ଟଙ୍କ ପରିବର୍ତ୍ତନ ନାରା। କହିଲେ, 1.5 କୋଟି ମହିଳାଙ୍କୁ ଏନ୍ଡିଏ ସରକାର 2 ଲକ୍ଷ ଲେଖାଏଁ ଟଙ୍କା ଋଣ ଦେଲେ ରାଜନୀତିରୁ ନେବେ ସନ୍ନ୍ୟାସ। ଚିଲିକାରେ ଆରମ୍ଭ ହେଲା ବିଦେଶାଗତ ପକ୍ଷୀ ଶିକାର। 44ରୁ ଅଧିକ ମୃତ ପକ୍ଷୀ ଜବତ। ବନ୍ୟପ୍ରାଣୀ ବିଭାଗର ପାଟ୍ରୋଲିଂ ବେଳେ ଧରାପଡ଼ିଲା ଶିକାରୀ। ଅନ୍ୟ ଜଣେ ଫେରାର। ମୃତ ପକ୍ଷୀଙ୍କ ମଧ୍ୟରେ ରହିଛନ୍ତି ନର୍ଦର୍ନ ପିଣ୍ଟେଲ, ନର୍ଦର୍ନ ଶୋଭଲର, ଗାର୍ଗେନ, ପିଜାଣ୍ଟ ଟେଲର ଜାକନା ଇତ୍ୟାଦି।